ଗୋରୁମାନେ ରାସ୍ତା କଡ଼ରେ ଶୋଉଛନ୍ତି ଆଉ ସମସ୍ତେ ଘରୁ ବାହାର କରିକି ନିଜର ଭଲ ଘର ତୋଳୁଛନ୍ତି, କିନ୍ତୁ କହୁଛନ୍ତି ମୋ ଗାଈ ସେଇଟା। ବହୁତ ସିନେମା ଦେଖିବା ପରେ କିନ୍ତୁ ମୁଁ ଜାଣିଲି ଯେ ଗୋମାତାଙ୍କ ଉପରେ କେତେବେଳେ କୌଣସି କନସେପ୍ଟରେ ସିନେମା ଆସିନାହିଁ, ବରଂ କୌଣସି କୁକୁରକୁ ନେଇ କରିଛନ୍ତି, କୌଣସି ଛେଳିକି ନେଇ କରିଛନ୍ତି, କୌଣସି ମେଣ୍ଢାକୁ ନେଇ କରିଛନ୍ତି। କିନ୍ତୁ ଏ ଯେଉଁ ଗୋମାତାଙ୍କ ଉପରେ ଯେଉଁ ବର୍ତ୍ତମାନ ଅତ୍ୟାଚାର ଚାଲିଛି, ବହୁତ ଆମର ଓଡ଼ିଶା ଡେଭଲପ୍ କରୁଛି, ଟାଉନସିପ୍ ସବୁ ହେଇଯାଉଛି, ଗାଁ ଗୁଡ଼ା ସହରକୁ ପଳାଉଛି, ସହର ଭିତରେ ପଶିଯାଉଛି। କିନ୍ତୁ ଗାଁ ଭିତରେ ଯେଉଁ ପରିବେଶ ଥିଲା, ଯେଉଁ ଗୋମାତାଙ୍କ ପାଇଁ ପ୍ରଥମେ ସେମାନଙ୍କୁ ରକ୍ଷଣ ପାଇଁ ତାଙ୍କୁ ସୁବିଧା ଥିଲା, ଆଗ ଗୋମାତା ରହୁଥିଲେ, ତାଙ୍କର ଗୋରୁର ମୂତ ଆମେ କୁଦିକି ଘରକୁ ଯାଉଥିଲେ କି ଯୁଆଡ଼େ ତାଙ୍କର ଗୋବରକୁ ଆମେ ମାରିକି ଯାଉଥିଲେ। ଆମେ ଯେଉଁ ମାନେ ହିନ୍ଦୁ ସଂସ୍କୃତି ଆଉ ସନାତନ ଧର୍ମର ଯେଉଁ ଲୋକ ହିସାବରେ ଆମେ ତାଙ୍କୁ ମାନିଛେ, ଭଗବାନ ବୋଲି ମାନିଛେ, ଆଉ ସେ ପରମ୍ପରା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ଗୋରୁମାନେ ରାସ୍ତା କଡ଼ରେ ଶୋଉଛନ୍ତି ଆଉ ସମସ୍ତେ ଘରୁ ବାହାର କରିକି ନିଜର ଭଲ ଘର ତୋଳୁଛନ୍ତି, କିନ୍ତୁ କହୁଛନ୍ତି ମୋ ଗାଈ ସେଇଟା, ମୋ ଗାଈ ଏଇଟା। କିନ୍ତୁ ରାସ୍ତାରେ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ତାଙ୍କର ଗାଡ଼ିରେ ଇନସିଡେଣ୍ଟ ହେଉଛି। ଆଉ ଯେଉଁମାନେ ବି ଗୋମାତାକୁ ଚୋରି କରିକି ନେଇକି ବାହାରକୁ ସପ୍ଲାଇ କରୁଛନ୍ତି, ଆଉ ସେ ମାଂସ ବାହାରେ ଆମ ଆଖି ଆଗରେ ବି ବିକ୍ରି କରାଯାଉଛି, ଲୋକ ଖାଉଛନ୍ତି। ଆଉ ଏଥିପାଇଁ ଆମର ଗୋଟେ ହିନ୍ଦୁ ଆଉ ମୁସଲିମ ଭିତରେ ଗୋଟେ ସମ୍ପ୍ରଦାୟ ଗୋଟେ ନଷ୍ଟ ହେଉଛି, ଭାଇଚାରା ନଷ୍ଟ ହେଉଛି। ଏଇଟା ସମସ୍ତଙ୍କର ଏଥିରେ ଭୁଲ ନାହିଁ। ଏତେ କିଛିଟା ଲୋକ ଅଛନ୍ତି ଯାହାକି କିଛି ବି ଓଡ଼ିଆ ଲୋକ ଅଛନ୍ତି, ସହଯୋଗ ଅଛି ନିଶ୍ଚିନ୍ତ, ଆଉ କିଛି ବି ମୁସଲିମ ଲୋକ ଅଛନ୍ତି ଯେଉଁମାନେ ଏ କାମ କରୁଛନ୍ତି ଆଉ ଧରା ପଡ଼ୁଛନ୍ତି ଆଉ ତାଙ୍କ ଏ ଧର୍ମକୁ ବଦନାମ କରୁଛନ୍ତି। ଆଉ ବହୁତ ବି ମୁସଲିମ ଭାଇମାନେ ଅଛନ୍ତି ଯାହାକି ସେ ବି ଏଇଟାକୁ ବିରୋଧ କରୁଛନ୍ତି ଆଉ ସେ ଜଣାଉଛନ୍ତି ଯେ ଆଉ ଏଇଟା ଆମ କୌଣସି କୋରାନରେ ନାହିଁ, ଆଉ ଏଇଟା ହେଉଛି ଯେଉଁମାନେ କରୁଛନ୍ତି ସେମାନେ ଅସାମାଜିକ ଲୋକ। ଆଉ ଏ ବହିରେ ଏତିକି ଅଛି ଯେ ଆମେ ମାନେ ମୋର ଯେଉଁ କନସେପ୍ଟ ଅଛି, ମୁଁ ନିଜେ ବି ଏ ଷ୍ଟୋରି ମାନେ ମନରୁ ଚିନ୍ତା କରିକି ମୁଁ ଲେଖିଛି। ମୁଁ ଲେଖିବା ପରେ ମୁଁ ଆଗ ମୋର ମାନେ ଯିଏ ଗୁରୁ, ଯାହାକୁ ମୁଁ ଡାକେ ସୁଧାକର ବସନ୍ତ, ଯିଏକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଆଗ ଧାଡ଼ିର ଡାଇରେକ୍ଟର, ମୁଁ ତାଙ୍କୁ ଜଣେଇଲି। ସେ କହିଲେ ଠିକ୍ ଅଛି, ଦେଖ ୟା ଉପରେ କନସେପ୍ଟ ଯଦି କହୁଛ ମୁଁ ନିଶ୍ଚିନ୍ତ ତୁମକୁ ସକ୍ସେସ୍ କରେଇବି। ଆଉ ଗୋମାତା ଉପରେ ମୁଁ ଦେଖ ଏଥିରେ ତ କେହି ରାଜି ହେବେନି ହିରୋ କ୍ୟାରେକ୍ଟର କରିବା ପାଇଁ, କାହିଁକିନା ଏଥିରେ ଘାସ କାଟିବାକୁ ପଡ଼ିବ, ଏଥିରେ ଗୋବର ପୋଛିବାକୁ ପଡ଼ିବ, ଏଥିରେ ମାନେ ଯେଉଁ ପ୍ରକାର ଏଥିରେ ଆମର ଯେଉଁ ବର୍ତ୍ତମାନ ଚରିତ୍ରରେ ହିରୋ ଅଛନ୍ତି, ଯେଉଁ ଭଳିଆ ମାନେ ଆଗଧାଡ଼ିରେ ହିରୋ ଅଛନ୍ତି, ଏଇଟା କରିପାରିବେ ନାହିଁ। ସେଥିପାଇଁ ନିଜେ ମନସ୍ଥ କଲି ଏ ଚରିତ୍ର ମୁଁ ନିଜେ ଗ୍ରହଣ କରିବି, ଆଉ କେତେ ଦୂର ଦର୍ଶକଙ୍କ ମନକୁ ପାଉଛି। ଆଉ ଏଥିରେ ମୁଁ ଏତିକି ମାନେ ପରିଚୟ ଦେଇଛି ଯେ ବର୍ତ୍ତମାନ ସବୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଆଉ ସବୁ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୁଁ କହୁଛି, ସବୁ ପଞ୍ଚାୟତରେ ମାନେ ସରକାର ଜାଗା ଅଛି, ସରକାରର ଗୋଟେ ଗାଇଡ଼ଲାଇନ୍ ଅଛି, ଗୋଟେ ପଞ୍ଚାୟତ ମାନୁଆଲ୍ ଅଛି, ସେକୁ ଦେଖନ୍ତୁ। ସରକାରର ସହଯୋଗ ବହୁତ ଅଛି, ସରକାର ଅନେଇକି ବସିଛନ୍ତି ସହଯୋଗ କରିବାକୁ। PD ପାଖକୁ ଯାଆନ୍ତୁ, କଲେକ୍ଟର ପାଖକୁ ଯାଆନ୍ତୁ, ଆପଣ RI ପାଖକୁ ଯାଆନ୍ତୁ, ଗୋଟେ ଜାଗା ସିଲେକ୍ସନ୍ କରନ୍ତୁ, ଗୋଟେ ଗୋଶାଳା ଖୋଲନ୍ତୁ, ଆଉ ଗୋରୁମାନଙ୍କର ମାନେ ଗୋଟେ ସୁରକ୍ଷା ହେଉ, ସେମାନେ ରାଜରାସ୍ତାରେ ନ ଶୁଅନ୍ତୁ କି ଚୋରି ନ ହେଉ, ଆଉ ଗୋଟେ ପଞ୍ଚାୟତରେ ଗୋଟେ ଟିମ୍ ଗଠନ ହେଉ। ଏଇଟା ଗୋଟେ ଟିମ୍ ମାନେ ପବ୍ଲିକ୍ ମାନେ ସମସ୍ତେ ଏକାଠି ହେଇକି ସରପଞ୍ଚକୁ ଧରିକି ଆଗକୁ ନେଲେ ନିଶ୍ଚିନ୍ତ ଗୋଟେ ସରକାରର ସହଯୋଗ ଆସିବ। ଆଉ ଯାହାକି ଆମେ କରିକି ଦେଖେଇଛୁ, ଆଉ ବର୍ତ୍ତମାନ ଏ ସିନେମାରେ କରିକି ଦେଖେଇବୁ, ଏତିକି କହି ରଖୁଛି।
ଭାଇ, ଗୋଟେ କଥା ଉଠୁଛି କ'ଣ, ବହୁତ ବଡ଼ ଭଲ ଗୋଟେ କନସେପ୍ଟ ଆପଣ ନେଇଛନ୍ତି, ଗୋମାତାକୁ ନେଇକି ଫିଲ୍ମ କରିଛନ୍ତି, କିନ୍ତୁ ଆମେ ଏଇ ଜାଗାରେ ଜାଣିବା ପାଇଁ ଚାହୁଁଛୁ ଆପଣ ଭେଜିଟେରିଆନ୍ ନା ନନଭେଜ୍ ଖାଆନ୍ତି? ଭେଜ୍ ଖାଆନ୍ତି ନା ନନଭେଜ୍?
ଦେଖନ୍ତୁ, ମୁଁ ଭେଜ୍ ଖାଏ ତ ବହୁତ ଭେଜ୍କୁ ଭଲ ପାଏ, କିନ୍ତୁ ନନଭେଜ୍ ବି ଖାଏ। କିନ୍ତୁ ଯେଉଁ ଦିନଠୁ ମାନେ ଗୋମାତାକୁ କାଟିକି ସବୁ ମାନେ ହୋଟେଲ ମାନଙ୍କରେ ଖାଇବା ପିଇବାକୁ ଦେଉଛନ୍ତି, କେଉଁଠି ମଟନ୍ ମିଳିଲେ ବି ମୁଁ ଆଉ କେଉଁଠି ଖାଉନି। ମୁଁ ଯଦି ମଟନ୍ ଖାଇବାର କେବେ ଇଚ୍ଛା ଅଛି, ମୁଁ ତ ଖାଇବାକୁ ଭଲ ପାଏନି, କେବେ ବି ଖାଇଲି ମୋ ଘରେ ଖାଏ, କେଉଁଠି ବନ୍ଧୁବାନ୍ଧବ ବାହାରେ ଖାଏନି।
ଗୋମାତା ହୁଅନ୍ତୁ ବା କୌଣସି ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କ ଦେହରେ ଗୋଟେ ଜୀବନ ଅଛି। ଗୋମାତାକୁ କେବଳ ଆମେ ହିନ୍ଦୁମାନେ ଖାଇବାନି, କିନ୍ତୁ ଅନ୍ୟ ଧର୍ମ ଲୋକ ଖାଇବେ, ଏଇଟା କେତେ ଦୂର ପାଇଁ ଠିକ୍?
ଦେଖନ୍ତୁ, ଦେଖନ୍ତୁ, ପୁରା ଠିକ୍ ନୁହଁ। ଆମର କୌଣସି ମାନେ ଆମର ଗୀତା ଆଉ ମାନେ ଭାଗବତରେ କେଉଁଠି ଲେଖା ନାହିଁ ଯେ ଆମେ ଆକ୍ଚୁଆଲି ଆମିଷ ଭୋଜନ କରିବା। କିନ୍ତୁ ଆମର ଏଇଟା ଗୋଟେ ପରମ୍ପରା ଭଳିଆ ଗୋଟେ ମାନି ନେଉଛନ୍ତି ଯେ ଆମର ରବିବାର ଆସିଲେ କି ଛୁଟି ଦିନ ଆସିଲେ କି କେଉଁଠି ଭୋଜି ଭାତ ହେଲେ ଆମେ ଗୋଟେ ଭଲ କି ଗୋଟେ ଆମିଷ ଭୋଜନ କରିବା। କିନ୍ତୁ ଟୋଟାଲ ଆମର ଯେଉଁଟା ଆମେ ହିନ୍ଦୁ ସଂସ୍କୃତି ହିସାବରେ, ଧର୍ମ ହିସାବରେ ଆମର ଆମିଷ ଖାଇବାର ଟୋଟାଲ ଛେଳି ହେଉ କି କୁକୁଡ଼ା ହେଉ ନିୟମ ନାହିଁ।
ଏଇ ଜାଗାରେ ଆମେ ଭୁଲ କାହାକୁ କହିବା, ନିଜକୁ କହିବା ନା ଅନ୍ୟ ଜଣଙ୍କୁ ଭୁଲ ଦେବା?
ନିଶ୍ଚିନ୍ତ ଏଥିରେ ଆମର ଭୁଲ ଅଛି।
ଆଉ କିନ୍ତୁ ଆମେ ଗୋଟେ ଜିନିଷ କ'ଣ, ଆମେ ଯାହାକୁ ଗୋଟେ ଗୋମାତାକୁ ମାନି ଯାଉଛୁ, ଗୋମାତାକୁ ଗୋଟେ ଦେଖନ୍ତୁ, ଯିଏ ଖାଉଛନ୍ତି ତ ଲୁଚେଇ ଖାଉଛନ୍ତି, ଆମେ ସେଇଟା ତ ଜାଣିପାରୁନଥିଲୁ କି ଜାଣିପାରୁନୁ। କିନ୍ତୁ ଯେଉଁମାନେ ମାନେ ପବ୍ଲିସିଟି କରୁଛନ୍ତି ମିଡ଼ିଆ ଆଗରେ, ମାନେ ସେମାନେ ମୋବାଇଲରେ ମାନେ ନିଜେ ସେଇଟାକୁ କେମିତି ଖାଉଛନ୍ତି କହୁଛନ୍ତି ଯେଉଁଗୁଡ଼ା, ସେଇଟାକୁ ଗୋଟେ ଧର୍ମ ବିରୋଧୀ ହେଉଛି ସେଇଟାକୁ। କିନ୍ତୁ ମୁଁ ସମସ୍ତଙ୍କୁ ଯେଉଁମାନେ ଏଭଳି କରୁଛନ୍ତି ଆଉ ସେ ଭାଇମାନଙ୍କୁ କହୁଛି, ଏଗୁଡ଼ା ସବୁ ବନ୍ଦ କରନ୍ତୁ।
ଗୋମାତାକୁ ଆମେ ବିରୋଧ କରିବା ଜାଗାରେ ଯଦି ଆମିଷକୁ ବିରୋଧ କରିବା, ଜଣେ ଖାଉଛି ବୋଲି ତ ଜଣେ କାଟୁଛି ନା।
ନିଶ୍ଚିନ୍ତ ଭାଇ, ଗୋଟେ ଜିନିଷ ହେଉଛି ଏଇ ବର୍ତ୍ତମାନ କଳି ଯୁଗରେ ସବୁ ପ୍ରକାର ଲୋକ ରହିବେ, ଏଇଟା କେବେ ହେଲେ ମାନେ ସତ୍ୟ ଯୁଗ ହେଇପାରିବ ନାହିଁ। କିନ୍ତୁ ଯଦି ଲୋକମାନେ ତାଙ୍କର ସେଇ ଜାଗାକୁ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଯଦି ସେଇ ଜାଗାକୁ ଆସି ସମସ୍ତେ ନିରାମିଷ ହେଇଯିବେ, ତାହେଲେ ଏଇଟା ସତ୍ୟଯୁଗ ହେଇଯିବ।
କିନ୍ତୁ ଆପଣ କହିବେ ମୁଁ ଆମିଷ ଖାଇବିନି କି ମୋତେ ଗୋରୁ ମାଂସ ଖାଇବାକୁ ଇଚ୍ଛା ନାହିଁ, ମୋତେ ଅଲଗା ପଶୁ ମାଂସ ଖାଇବାକୁ ଇଚ୍ଛା ଅଛି। ତ କାହାର ରୁଚି କେମିତି ରହୁଛି, ତ ସେ ଅନୁସାରେ ସେମାନେ କ'ଣ କହୁଛନ୍ତି ନା ଗାଈ ମାଂସ ଖାଉଛନ୍ତି। ତ ଏଇ ଜାଗାରେ ଆମେ ଆମିଷକୁ ଯଦି ବିରୋଧ କରିବା ତାହେଲେ ଠିକ୍ ରାସ୍ତା ହେଇପାରିବ ନା ନାହିଁ?
ନିଶ୍ଚିନ୍ତ, କିନ୍ତୁ ଏଇଟା ଏତେ ଦୂର ମାନେ ସମ୍ଭବ ନୁହଁ ଯେ ଲୋକ ଆମିଷ ପୁରା ସମ୍ପୂର୍ଣ୍ଣ ଛାଡ଼ିପାରିବେ। କାରଣ ଦେଖନ୍ତୁ, ଏ ଛେଳି ଆଉ କୁକୁଡ଼ା ଚାଷ କରିକି କିଛି ଲୋକ ମାନେ ବଞ୍ଚୁଛନ୍ତି। ଏଥିପାଇଁ ସରକାର ସେମାନଙ୍କୁ ବି ଲୋନ୍ ଦେଉଛି, ମାଛ ଚାଷ କରିବାକୁ ଲୋନ୍ ଦେଉଛି, ତା'ର ପ୍ରୋଭିଜନ୍ ଅଛି। ଏଟାକୁ ଆମେ ସରକାର ନିୟମଟାକୁ କିଏ କାଟିପାରିବ? କିନ୍ତୁ ଦେଖନ୍ତୁ, ଗୋଟେ ଗୋମାତା ଆଉ ମାଛ ଆଉ ଛେଳି ଭିତରେ ବହୁତ ମାନେ ଡିଫରେନ୍ସ।
ଯଦି ଏଇ ଚଳଚ୍ଚିତ୍ରଟି ସମାଜ ପାଇଁ କ'ଣ ବାର୍ତ୍ତା ଦେବ ଆଉ ଏ ସମାଜ ଆପଣ କ'ଣ ଲାଗୁଛି ଏ ଚଳଚ୍ଚିତ୍ରକୁ ଦର୍ଶକ କେତେ ଗ୍ରହଣ କରିବେ ବୋଲି ଆଶାବାଦୀ ରହିଛି?
ଚଳଚ୍ଚିତ୍ରକୁ ଏ ସମାଜ ଏତିକି ମାନେ ବାର୍ତ୍ତା ଦେବ ଯେ ଆମର ଯେଉଁ ଧର୍ମ ବିରୋଧୀ ଲାଗିଛି ଆମର ଗୋମାତାଙ୍କ ପାଇଁ, ଏଇଟା ସବୁ ମୁସଲିମ ଭାଇମାନେ ଏଥିରେ ଦାୟୀ ନୁହଁ କି ସମସ୍ତେ ଖରାପ ନୁହଁ। କିଛି ଲୋକ ଅଛନ୍ତି ଆଉ ହିନ୍ଦୁ ଲୋକ ବି କିଛି ଅଛନ୍ତି, ସହଯୋଗ ରହୁଛି ସେମାନଙ୍କର। ପଇସା ଲୋଭରେ ସେମାନେ ଗୋଚାଳନ ବାହାରକୁ କରୁଛନ୍ତି, ଗୋରୁମାନେ କାଟିବାକୁ ସୁବିଧା ମିଳୁଛି। ଯେଉଁମାନେ ତ ମାନେ ପଶୁ ଜାତିର ଲୋକ ଖାଇବା ମାନେ ଆମିଷ ଖାଇବେ, ସେ ତାଙ୍କର ଖାଇବେ, ସେଇଟା ତାଙ୍କ ପାଖେ ପହଞ୍ଚେଇବାଟା ସହଜ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି ଯେ ଏଇଟା ଟିକେ ସମସ୍ତଙ୍କର ଆ ଉପରେ ନଜର ଦିଅନ୍ତୁ ଆଉ ଗାଈମାନେ ଯେମିତି ରାସ୍ତାଘାଟରେ ନ ବୁଲନ୍ତୁ ଆଉ ଗୋଟେ ଗୋଶାଳା ଖୋଲା ହେଉ, ତାକୁ ଦାୟିତ୍ୱରେ ପ୍ରତି ପଞ୍ଚାୟତର ଯୁବକମାନେ, ସରପଞ୍ଚମାନଙ୍କର ସମସ୍ତଙ୍କର ଅଛି, ସରକାରଙ୍କର ସହଯୋଗ ଅଛି।